ନମସ୍କାର, ମୁଁ ପ୍ରଦୀପ୍ତ ଚାନ୍ଦ। ମୁଁ 3 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ହୋଇଛି। ବିଏସ୍ପିରୁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଲା ହାତୀ ଚିହ୍ନ। ବିଗତ 25 ବର୍ଷ ଭିତରେ କୋଣାର୍କ ଏନ୍ଏସିରେ ଯେଉଁ କାମ ହୋଇନାହିଁ, ମୁଁ ଆଜି ତା କରିବା ପାଇଁ ପଣ ନେଇଛି। ପ୍ରଥମ କରି କୋଣାର୍କରେ ସ୍ୱାସ୍ଥ୍ୟ ସେବା ଆମେ ଦେଖିବା। କୋଣାର୍କରେ ଗୋଟେ ମେଡ଼ିକାଲ ଅଛି, ଯିଏକି 1982 ପୂର୍ବରୁ ବି ଅଛି। ତ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ପରିବର୍ତ୍ତେ ଚାରିଛକ, ଗୋପ ଓ ବାଙ୍ଗୁରି ଗାଁରେ ହେଇପାରୁଛି। ଅଥଚ କୋଣାର୍କ 16,000 ବିଶିଷ୍ଟ ଲୋକଙ୍କୁ ନେଇ ଚଳୁଛି, ଏନ୍ଏସି ହେଇଛି। ଏଠାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଏଠାରେ ଡକ୍ଟର ନାହାନ୍ତି। ପ୍ରଥମ ଅଧିକାର ଆମର ହେଲା କୋଣାର୍କରେ ଗୋଟେ ସ୍ପେଶାଲ ମେଡ଼ିକାଲ କରିବୁ ବୋଲି ଆମେ ପଣ ରଖିଛୁ। ଦ୍ୱିତୀୟତଃ ହେଲା, ମୁଁ ଯଦି ଜିତେ ଆଉ ମୋତେ 3 ନମ୍ବର ବାସିନ୍ଦା ଯଦି ଜିତାନ୍ତି, ମୁଁ ପ୍ରତ୍ୟେକ ବିପିଏଲ୍ ଆଉ ଏପିଏଲ୍କୁ ମାସକୁ 200 ୟୁନିଟ୍ ବିଦ୍ୟୁତ ଫ୍ରି କରିଦେବି, ଯେଉଁଟାକି କୋଣାର୍କ ଏନ୍ଏସିରେ ଯେଉଁ ପଇସାଟା ଆସୁଛି ବିପିଏଲ୍, ଏପିଏଲ୍ ଇଲେକ୍ଟ୍ରିକ୍ ବିଦ୍ୟୁତକରଣ ଫ୍ରି ପାଇଁ, ଯାହାକି ବାଟ ମାରଣା ହେଉଛି। ଆଉ କୋଣାର୍କ ଏନ୍ଏସି କଥା କହିବାକୁ ଗଲେ ବହୁତ ମାନେ ବହୁ ପଇସା ବାଟ ମାରଣା ହେଉଛି। ଏଠି ସୁଚାରୁ ରୂପେ କାମ ହେଉନି, ଏଠି ବହୁତ କିଛି କ୍ଷତି କରୁଛନ୍ତି ଲୋକମାନଙ୍କୁ। ଠିକ୍ସେ ଇନ୍ଦିରା ଆବାସ ଠାରୁ ଲଗେଇକି ଫନି ବାତ୍ୟା, ଆମର ପ୍ରତ୍ୟେକ ଜିନିଷରେ ଏଠି ହେରଫେର ହେଉଛି, ଆମେ ଦେଖିବାକୁ ପାଉଛୁ। ତେଣୁ ପ୍ରଥମ ଥର ମୁଁ ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ମୁଁ ଅନୁରୋଧ କରୁଛି, ମୋତେ 3 ନମ୍ବର ବାସୀ ଜିତାନ୍ତୁ ଆଉ ଭୋଟ ଦେଇ ମୋତେ ଜିତାନ୍ତୁ। ମୋ ଚିହ୍ନ ହେଲା ହାତୀ ଚିହ୍ନ। ମୁଁ ନିଶ୍ଚିତ ଭାବରେ ସଦାସର୍ବଦା ତାଙ୍କ ସାଙ୍ଗରେ ଅଛି, ରହିବି ଆଉ ରହୁଥିବି। ସେମାନଙ୍କର ମୌଳିକ ଅଧିକାରରୁ ମୁଁ ସେମାନଙ୍କୁ ବଞ୍ଚିତ କରିବାକୁ ଦେବିନି। ମୁଁ ଜିତିଲେ ଯେତିକି କାମ କରିବି, ହାରିଲେ ବି ସେତିକି କାମ କରିବି। ତେଣୁ ମୁଁ ଅନୁରୋଧ କରୁଛି, ମୋତେ 3 ନମ୍ବର ବାସୀ ଭୋଟ ଦେଇ ଜିତାନ୍ତୁ। ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଅଛି, ରହିବି, ରହିଥିବି। ଧନ୍ୟବାଦ।